ପାଣି ବର୍ଷା ଦିନ ତ ଟିକେ ହେଇଯାଉଥିବ।
ଏଇଠି ତୋଫଟା ହେଇଛି ଦେଖ ଗାଧେଇବାକୁ। ଟାଣ ଟାଣା। Hi, hello everyone, welcome or welcome back to my channel Another Blogger. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗଟା ବହୁତ ଖାସ ହେବାକୁ ଯାଉଛି, କାରଣ ଆଜି ହେଉଛି ବବଲୁ ଆଉ ଭାଗ୍ୟ ଦିଦିଙ୍କ ମ୍ୟାରେଜ। ତ ଏବେ ହଳଦୀ ଫଙ୍କସନ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଜଏନ୍ କରିବା ଆଉ ବହୁତ ସାରା ଏନ୍ଜୟ କରିବା। ଡେରି ନକରି ଚାଲନ୍ତୁ ଏଇ ବ୍ଲଗଟା ଷ୍ଟାର୍ଟ କରିଦେବା। ଗାଇସ୍, ଆମର ଏବେ ହଳଦୀ ହେଉଛି, ଚାଲ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଠି ଅଳତା ଲଗା ଚାଲିଛି। ଆଉ ଏଠି ଦେଖ, ଏଠି ବ୍ରାଇଡ୍ ରେଡି ହେଇକି ଅଛନ୍ତି। କପିରାଇଟ୍ ପଡ଼ିଯିବ ମୋର। ଦେଖ, ସଜବାଜ ହେଇକି। ଗାଇସ୍, ଏବେ ସରି, ହଳଦୀ ମେହେନ୍ଦି କରିଦେଉଛି, ହଳଦୀ ସୁଟ୍ ହବ ଏବେ ହଉଛି। ପାଞ୍ଚ ଜଣ ବା ବିବାହିତ ମହିଳାମାନେ କରୁଛନ୍ତି। ସେଥିରୁ ପୂଜା ଦିଦି ବି ଅଛି। ଏପଟେ ଟିକେ ଥଣ୍ଡା ଆମକୁ ମିଳିଗଲାଣି। କ୍ୟାମେରାମ୍ୟାନ୍ ମତେ ଛେଚି ଦେବେ। ହଳଦୀଟେ। କଣ ଗୀତ ଫୀତ ଗାଉଛି ନା? ଗୀତ ବନ୍ଦ ହେଇଗଲା ତ ସିଏ କହିଲେ ମୁଁ ଗାଇଦିଏ ଗୀତଟା ଆଉ।
ତ କହିଥିଲେ ସିନା, ପଦେ କହିଥିଲେ ଆମେ 10 ପଦ କହିଥାନ୍ତୁ। ମୁଁ ତ କିଛି କହିନି।
ଅଳ୍ପ ଅଳ୍ପ ଢାଳିବାକୁ।
ଧୀରେ ଧୀରେ ଧୀରେ।
ଏବେ ଜଣେ ପରେ ଜଣେ ଯାଉଛନ୍ତି ଭିଡ଼ିଓ କରିବାକୁ, ଲଗେଇବାକୁ। ତାପରେ ଯାଉ କିଏ ନେକ୍ସଟ ପ୍ରତିଯୋଗିତା ନେକ୍ସଟ ଗଲେ। ଦୁଇ ଜଣ ମାଉସୀ ଏବେ ଆସିଛନ୍ତି ଲଗେଇବାକୁ।
ରଙ୍ଗ ଛାଡ଼ିଯିବ, ଫେର ତମ।
ହଁ।
ଆମର କାହିଁ କ୍ୟାମେରା?
ସବୁଆଡୁ ଚାରିଆଡୁ କ୍ୟାମେରା।
ବାହାଘରକୁ ଆସିଛୁ, ବାହାଘର ନ ଦେଖିକି କହୁଛୁ ପଳେଇବୁ।
ଇଏ ହଉଛି ଭିତର ଜେଜେମା, ଭଲସେ ଫଟୋ ଉଠେଇବ ତାର।
ଏପଟ ଏପଟେ।
ସେଇ ଦି ଜଣ।
ଏଇଠି।
ହଁ, ହେଇଛି। ୱାନ୍ ସଟ୍, ୱାନ୍ ସଟ୍, ପୁରା ୱାନ୍ ସଟ୍। ଆମେ ଖାଇଦେବୁ। ବହୁତ ବଢ଼ିଆ ଟେଷ୍ଟି ଭେଜ୍ଟା ହେଇଛି। ଭାତ, ଡାଲି, ପୋଟଳ, କୋବି, ଖଟା ଆଉ ମଟର ତରକାରୀ ହେଇଛି। ସବୁ ହାଁ ହାଁ ହେଇ ଖାଇଲେଣି ଏପଟେ। ଗାଇସ୍, ଟିକେ କ୍ଲିୟର କର ବାଟ।
ଆମ କନ୍ୟାକୁ ଦେଖ।
ଅବି ଖାଇଲନି କି ତମେ?
ହେଁ? ଖାଉଛନ୍ତି, ଆମେ ଖାଇଦିଅ। ଏବେ ଖାଇ ପିଇକି ଆମେ ଚାଲି ଚାଲି ଆସୁଛୁ। କନ୍ୟା ଘରେ ଖାଇଲୁ, ଏବେ ବର ଘରକୁ ଯାଉଛୁ। ଚାଲିକି ଯାଉଛୁ 1 କିଲୋମିଟର ବର ଘରଠୁ କନ୍ୟା ଘର। ସବୁ ପଛରେ ଚାଲି ଚାଲି ଆସୁଛନ୍ତି ଦେଖ।
ଓ ମାଇ ଗଡ୍।
ଉଠ ଟିକେ। ଏଇ ସେଇଠି ଆମର ପୁଅଙ୍କର ହଳଦୀ ଚାଲିଛି, ବର ହଳଦୀ।
ରେଡି।
ହଁ।
କଣ?
ଲଗାଅ ହଳଦୀ। ସବୁ ତ ପଳେଇଲେ ଆଗକୁ, ମୁଁ ଏକା ପଛରେ। ଆରେ ଆଗେ ମାରି ସାରନ୍ତୁ, ରୁହ। ଟିକେ ଟିକେ ଖାଲି ହେଲା।
ହେଇଛି ଫଟୋ।
ହେଲା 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 ଭାଇ, ଆଖି ବାଖି। ଶଙ୍ଖ ବାଜାଅ, ଶଙ୍ଖ ଫୁଙ୍କ। ହଁ, କୁହ। ଦଉଛି ଦଉଛି, ରୁହ ଗୋଟେ ମିନିଟ୍, ପାଣି ଢଳା ହଉଛି, ଦଉଛି। ଫଟୋ ଉଠାବ ବୋଲି ଫେସ୍ ୱାଶ କରାହଉଛି ଦେଖ। ଗାଇସ୍, ଏଠି ପୁଅମାନଙ୍କର ସୁଟ୍ ଚାଲିଛି ହଳଦୀ। ସ୍ମାଇଲ୍। ଏ ଭାଇ, କଣ ଚାଲିଛି ଗାଇସ୍? ଏ ଉଠ, ଏ ଉଠ, କଣ ହେଲା? କଣ ଚାଲିଛି? କାହାର ଘଣ୍ଟା ଛିଣ୍ଡିଗଲା?
ଭୁଜବଳର।
ଓ ଗଡ୍, ଘଣ୍ଟା ଛିଣ୍ଡିଗଲା। ଏଠି ବର୍ଷାରେ ବି ଭିଜି ଭିଜି ଦେଖ ଫଟୋ ଉଠା ଚାଲିଛି। ଏ କବାଟ ଖୋଲ।
ଆରେ ଜଣେ କିଏ ପଛେ ଠିଆ ହବ।
ଛି, କଣ ଚାଲିଛି ଭଗବାନ!
ସେନୁ ଠିଆ ହେଲ, ଠିଆ ହେଇ ସେନୁ ମୁଁ କହୁଛି, ଠିଆ
ଓ ଗଡ୍, ଓ ଗଡ୍, ହାଦସା ହେଇଗଲା ଗାଇସ୍।
ବଣ୍ଟି କାଇଁ?
ଏ ଭାଇ, ଓ ଭାଇ, ଗାଇସ୍, ଏପଟେ କଣ ଚାଲିଛି, ଏପଟେ କଣ ଚାଲିଛି ଦେଖ।
ରାତିରେ ପିନ୍ଧିବୁ ଏଇଟା ଥିଲା।
ବଢିଆ ଲାଗିଲା, ବଢିଆ ଲାଗିଲା। ରାତିରେ ଏଇଟା ପିନ୍ଧିବ, ରାତିରେ ଏଇଟା ପିନ୍ଧିବ କି?
ଘର ଏଇଠି ଭାଇ, ଏ ମିନ୍ତ୍ରା 6।
ହଁ, ରେଡି। ହଁ, ଏଇ ଚାଲିଛି ବରଧରାର ରୀତିନୀତି ସବୁ। ରହିଲୁ ଟିକେ ଚାର୍ଜର।
ବରଧରା ହେଲା।
କ୍ୟାମେରାମ୍ୟାନ୍ ତ ନାହାନ୍ତି, ମୁଁ କ୍ୟାମେରାରେ କରୁଛି।
ନାଇଁ, ଅଛନ୍ତି ଭିତରେ।
ଅଛନ୍ତି କି?
ହଁ।
ଅଛନ୍ତି।
ହଁ।
ଏବେ ବରଧରା ଚାଲିଛି। ଏବେ ଆସିବା ଆଡ଼େ ନା କ'ଣ? ହଁ। ଓହ, ବସିବ କି? ଓ, ଏବେ ବରଧରି ଆଉ କ'ଣ ଏବେ ହବ? ହେଇଗଲା। ଓହୋ, ଏଇଟା ଧରିକି ଯିବ ନା? ହଁ। ପଳେଇଗଲେ। ଏବେ ଆମେ ଟିକେ ବୁଲିବାକୁ ଆସିଛୁ ରୋଡ।
ଏକ୍ସପ୍ଲୋର କରୁଛୁ।
ୟେସ୍, ଗାଁ ଟିକେ ବୁଲି ବୁଲି ଦେଖୁଛୁ। ଏଇ ଫାଙ୍କା ରୋଡ ଟିକେ ଅଛି, ଆମେ ଟିକେ ଆସିଛୁ ବୁଲିବାକୁ।
ଚାଲ ଦେଖିବା ରୋଡ।
Yes, ସୁନ୍ଦର ରୋଡଟା ଅଛି ଆକ୍ଚୁଆଲି। କ'ଣ କୁହ? ଦେଖା ଦେଖା ଦେଖା।
ଏଇଟା କଣ?
ଭାଇ, ଏଇଟା କୋଉ ଗଛର ଫଳ କି ଫୁଲ କି କ'ଣ?
ମୁଁ କହିବି, କମେଣ୍ଟରେ ଜଣାଅ।
ଯଦି କିଏ ଜାଣିଥିବେ, କମେଣ୍ଟରେ ଜଣାଇବେ।
ଆମେ ଫାଷ୍ଟ କମେଣ୍ଟ
ଯଦି ତୁ ଜାଣିଛୁ, ତୁ କମେଣ୍ଟରେ ଜଣେଇବୁ।
ହଁ, ଜାଣିଛି।
ଯେବେ ବ୍ଲଗ୍ ଅପଲୋଡ ହବ। ହଁ, ଓକେ, ଯେବେ ବ୍ଲଗ୍ ଅପଲୋଡ ହବ, କମେଣ୍ଟରେ ଜଣେଇବୁ।
ମୁଁ ଦେଖିଲି ଭାଇ, ମୁଁ କେବେ ବି
ମୁଁ ଜାଣିନି ଏଇଟା କଣ।
ଏଇଟା ମୁଁ ଜାଣିଛି ଗାଇସ୍, ଆଉ ନିହାତି କମେଣ୍ଟ କରିବି। ଆପଣ ଯଦି ଜାଣିନଥିବେ, ତାହେଲେ କମେଣ୍ଟକୁ ଯାଇକି କହିବେ କି ମୁଁ ଠିକ କହିଛି କି ଭୁଲ କହିଛି।
ଓକେ।
ପାଞ୍ଚଟା ପଇସା।
Let's see. ଆମେ ଖାଇଲୁ ଫାଷ୍ଟ ମ୍ୟାଡ଼ାମ।
ମ୍ୟାରିଙ୍ଗଲ।
ଆମେ ମଜା କରୁଛୁ, ଯିଏ ଶୋଇছে ଶୋଇଥାଉ।
ଶୋଇଥାଅ, ଚାଲ। ଆବେ ଏଇପଟେ ଆସ।
ଯିବା କି?
ମାନେ ଆଉ ଆସିଥିଲେ ଆମେ, ମୁଁ ଦେଖିବାକୁ ବା ରୋଡଟା। ଆସ ଆସ ଗାଇ।
ମିଳିଯାଇଛନ୍ତି ଦେଖ।
ଏ ପାଖ ହବ।
କେତେ ଦୂର? କେତେ ଟାଇମ୍ ଲାଗିବ? ନିହାତି 5 ମିନିଟ୍। ନେଇକି ଯିବା ଯଦି ଚାଲ, ଆମେ ଏକା ଯିବୁନି, ଆମେ ଜାଣିନୁ। ଚାଲ, ଗୋଟେ ମାଉସୀ ଆମକୁ ମିଳିଛନ୍ତି, ନଈ ପାଖକୁ ଆମକୁ ନେବେ ଏକ୍ସପ୍ଲୋର କରିବାକୁ ନଈ।
ନଈ ଆମକୁ ଗୋଟେ ମା ନେଇକି ଯାଉଛନ୍ତି।
ଚାଲ। ଆଣ୍ଟି ଗୋଟେ ଆମର ନେଉଛନ୍ତି। ହଁ, ପଛରେ ଆମର ବ୍ଲଗ ବନା ହଉଛି, ୟୁଟ୍ୟୁବରେ ଆସିବେ ଦେଖିବେ ୟୁଟ୍ୟୁବରେ।
ଫୋନରେ ଆସିବ ତମର ଭିଡିଓ।
ଚାଲ ଗାଇସ୍, ଆମେ ପୁରା ଧରିକି ଆସିଛୁ ଖାଇବା, ବଣରେ ଖାଇଲୁ ଆମେ।
ନା, ମାନେ ମନସୁନରେ ଟ୍ରାକିଂ କଲା ଭଳିଆ ଲାଗୁଛି ମତେ।
ହଁ।
ଏବାଟେ ଗୋଟେ ରାସ୍ତା, ଆଉ ଗୋଟେ ରାସ୍ତା ଦେଖି ସେବାଟେ ଯିବ।
ଓହୋ, କଣ ଭାଇ, ମାରିବନି, ଆସ। ମାଉସୀ ପଳେଇଲେନି, ଆମେ ପଛରେ ରହିଯାଇଛୁ। ଆସ ଗାଇସ୍ ଜଲ୍ଦି। ହଁ, ଚାଲ ବସିଛୁ ଆମେ।
ଗୋଟେ ରାସ୍ତା ବାଟେ ନାନୀ, ଗୋଟେ ରାସ୍ତା ବାଟେ। 5 ମିନିଟ୍, 10-15 ମିନିଟ୍ କି 20 ମିନିଟ୍, ଆଉ କେତେ?
20 ମିନିଟ୍।
20 ମିନିଟ୍ ହବ କି ନାହିଁ?
20 ମିନିଟ୍ ହେଲା, ଆମେ ତ ବାହାର।
ନଈ ଦେଖିଲେ ଆମେ ଅଧଘଣ୍ଟା ରହିବୁ ଆଉ।
ହଉ, ଓକେ।
କେତେ କିଲୋମିଟର ହବ ମାଉସୀ?
ଏଇ ପା ନଈଟା, ଏଇଠିକି, ଏଇ ବାଙ୍କ କତିକା ଏଇଠିକି ଦେଖିବ।
ହଉ, ଚାଲ ଚାଲ ଦେଖିବା।
ଏଇ ବାଙ୍କ କତିକି ଆସ। ତମେ ସଡ଼ୁଟାରେ ବୁଲୁଛ, ସଡ଼ୁଟାରେ ଘଣ୍ଟା ଗୋଟେ ଅଛି।
ଓହୋ, ହଁ।
ତୁମେ ତ ମେନ୍ ଜିନିଷ ଦେଖିପାରିବନି।
ହଉ, ଚାଲ, ହଁ।
ହିଁ ଦେଖିବାକୁ ଆସିବ ବହୁତ।
ଭୁବନେଶ୍ୱରରୁ ଆସିଛ, ଦେଖ, ମୁଁ ସତ୍ୟ ବିହାରରେ ଥିଲି। ସତ୍ୟ ବିହାର ଜାଣିଥିବେ କି କଣ? ସତ୍ୟ ବିହାରରେ ମୁଁ ଥିଲି, ସତ୍ୟ ବିହାରରୁ ଆସିକି ଗାଁରେ।
ଓ, ଭୁବନେଶ୍ୱର ସତ୍ୟବିହାରରେ ଥିଲେ?
ହଁ, ମୋ ସ୍ୱାମୀ ତ ମରିଗଲେ ନାଇଁ ନଗଦ। ମରିଗଲେ ଯେମିତି ମା ବହୁତ ଦୁଃଖିଲେ। ମୁଁ ମୋ ଜୀବନର ମା ଖାଲି କାନ୍ଦୁ କାନ୍ଦୁ ମୋ ଦିନ ଯାଉଛି। ହେଇ ଦେଖ ନଈ।
ଓହୋ, ନଈ ଟିକେ ଦେଖାଗଲାନି ନା?
ଏଇ ଦେଖ ନଈ, ଏଇଟା ପାଣି ବେଶୀ ନାହିଁ ରେ।
ପାଣି ପଳେଇଛି ଦୂରକୁ ନା?
ହଁ, ଏ ବର୍ଷାଟା ଇଏ ହେଇନା ଯୋଉ ଡ୍ୟାମ ଟା କଣ ଆଙ୍କର ଏଇଠି ଅଛି, ହଦଗଡ଼ ଡ୍ୟାମ ଟା ଯୋଉଟା।
ହଦଗଡ଼ ଡ୍ୟାମଟା ଆଗକୁ। ସେଇଠିକି ଯିବ, ଦେଖିବ, ଦେଖିଲା।
ମା ମାନେ ତ ଏଇଠି ବସିଛନ୍ତି ସବୁ।
ଆମର ପା ନଈ ପାଖ।
ଏଇଟା କୋଉ ଗଛ ମାଉସୀ?
କୋଉଟା?
ଡାହାଣ ସାଇଡରେ ଏଇଟା ଫଳ ହେଇଛି।
ଏଇଟା ନା?
ଏଇଟା ହଉଛି ଇଏ ଗଛ ବା, ଡିମିରି। ଡିମିରି ଏଟା ଖାଆନ୍ତି ନା? ତମେ ଦେଖିନ? ଭଗବାନ!
ଡିମିରି ବିଷ।
ତୁ ଭିଡ଼ିଓରେ ମାରିକି ଦେଖ, ଏଟା ଭାଜି ଖାଉଛନ୍ତି। ଡିମିରି ବିଷ କହୁଛି, ବିଷ। ଭିଡ଼ିଓ ମାରିକି ଦେଖ ଡିମିରି, ସିରିୟସଲି। ଆମ ଆଡ଼େ ଖାଆନ୍ତିନି କିନ୍ତୁ। ଲୋକେସନ୍ ଏଇଠି ବସି ହେ।
ଅଛି ସେଥିପାଇଁ ମାନେ
ଏଇଠି ବସି ବା ବଢ଼ିଆ ଲାଗେ। ଦେଖ ଗାଇସ୍, ଓହୋ, ସେପଟେ ରୋଡଟା ବଢ଼ିଆ ଲାଗୁଛି ଗାଇସ୍। ନଈଟା ଦେଖ। ହଁ, ଦେଖ କେତେ ସୁନ୍ଦର ନଈ। ୱାଓ, ଏଇଠି ଗାଧେଇବାକୁ ଦେଖ, ଗାଧେଇବାକୁ ହେଇଛି ନା। ଆମେ ତାଙ୍କ ସାଙ୍ଗମାନେ। ହଁ, ପୁଅର ଝିଅର ସମସ୍ତଙ୍କର ସାଙ୍ଗ। ଏଇଠି ତୋଫଟା ହେଇଛି ଦେଖ ଗାଧେଇବାକୁ। ୱାଓ ଗାଇସ୍, ଭଗବାନ, ପଶି ପଶି ଗଲେଣି ଗାଇସ୍। ଦେଖ, ସେ କଣ ସେପଟକୁ ଯାଉଛନ୍ତି ବୋଧେ।
କୁଆଡେ ଯାଉଥିଲ? ପଥର ଗୁଡା ମରିବୁ ପଡିକି।
ଦେଖ ଗାଇସ୍, ନା ନା, ଆମେ ଯିବୁନୁ, ଆମେ ଏତିକି ପାଣି।
ସେତିକି ଠିକ ଅଛି।
ଦେଖ ଗାଇସ୍, ନଈ ଆସିଛୁ ଆମେ ବୁଲିବାକୁ। ନା, ଟିକେ କେମିତି ଲାଗୁଛି ନଈ ଦେଖିକି? ଆଁ?
ମତେ ତ ଭଲ ଲାଗୁଛି।
ନଦୀଟା ପୁରା ନା, ପାଣି ବର୍ଷା ଦିନ ତ ଟିକେ ହେଇଯାଉଥିବ।
ସେଟା ପୁରା ଉପରକୁ ପଳେଇ ଯାଉଥିବ, ହଁ।
Guys, look at here.
ଓହୋ, ଏବେ ଆମେ ଲେସ୍ ଖାଉଛୁ। ଫରେଷ୍ଟ ଫିଷ୍ଟ ବଢ଼ିଆ ଲାଗିଲା।
ଦିଦି, ସିଏ ଖାଇନଥିବେ ତାକୁ ସବୁ।
ଆମକୁ ବହୁତ ବଢ଼ିଆ ଲାଗିଲା ଆସିକି, ଆମେ ବହୁତ ଖୁସି। ବଢ଼ିଆ ଲାଗିଲା ମାଉସୀ, ଧନ୍ୟବାଦ ଆମକୁ ଏତେ ଭଲ ଟୁର୍ ଦେଇଥିବାରୁ। ଆମେ ଭାବୁଥିଲୁ କୁଆଡ଼େ ଗୋଟେ ବୁଲି ଆସିବୁ ଯାଇକି ଆଉ।
ଏଇ ବାଟେ ଆସନ୍ତୁ। ଆମର ବ୍ରାହ୍ମଣ ସାହି ଆଉ ଖଣ୍ଡେତ ସାହି ଏଇ ବାଟେ।
ହୁଁ ହୁଁ ହଁ।
ବୁଝିପାରିଲେ? କିନ୍ତୁ ରାସ୍ତାଟା ମାନେ ସିଏ ସେ ବାଟେ ଆସନ୍ତି, ଆମେ ଏ ବାଟେ ନେଇକି ଆସୁ ଆଉ। ବୁଝିପାରିଲେ?
କ'ଣ ଖୋଲି ମତେ ତରଭୁଜ ଗଛ ହେଇଛି ଦେଖ ଗାଇସ୍।
ଗାଇସ୍, କେଠି ତୁମେ ଦେଖିଲେ?
ସେଇଟା ତରଭୁଜ ଗଛ ହେଇବ।
ସେଟା ପିତା ଦାଢି, ସେଟା ଘଷି ହୁଅନ୍ତୁ ଝିଅର।
ଓହୋ, ମତେ ତରଭୁଜ ଗଛ ଭଳିଆ ଦେଖାଗଲା।
ରାସ୍ତା କଡ଼ରେ ତରଭୁଜ ଗଛ।
ତରଭୁଜ କିଏ ଖାଇକି ପକେଇ ଦେଇଥିବ।
କିଛି ବି ଗଛକୁ ଗାଇସ୍ ସେ କହୁଛନ୍ତି ତରଭୁଜ ଗଛ। କଣ?
ତରଭୁଜ ଗଛ ମୁଁ ଦେଖିଛି, ମୁଁ ଲଗେଇଛି, ସେଥିପାଇଁ ମୁଁ କହୁଛି।
ଗାଁରେ ଯେମିତି ଯାଆନ୍ତି।
ହଁ, ମଞ୍ଜି ପକେଇଥିଲେ, ମୁଁ ଲଗେଇଛି। ଏଇଟା ମାଉସୀ, ଏଇଟା କି ଗଛ ଏଇଟା?
ସେଇଟା ହଉଛି ସେଇ ପିତା ତରଡ଼ି।
ଓହୋ, ଏମିତିକା ତରଭୁଜ ଗଛଟା ଏମିତିକା ହିଁ। କ'ଣ? ହଁ, ସେଟା ଜହ୍ନି ଟାଇପ୍ର ଟିକେ। ଏଇଟା ହେଉଛି ପିତା ତରଡ଼ି, ସେଇଟା ଟିକେ ଲାଗୁଛି ତରଭୁଜ ଭଳିଆ। ଓକେ ଗାଇସ୍, ମୋର କିଛି ହେବନି, ये मैं बाएं हाथ का खेल है। ୟେସ୍, ଆସ ବେ। ଚାଲ ଗାଇସ୍। ହଉ।
ଏଇଟା ଆଉ ଗୋଟେ ଗାଁ।
ଏଇଟା ଆମ ଗାଁ।
ସେଇଟା ଯୋଉ ଗାଁ ଥିଲା ସେଇଟା ଅଲଗା।
ସେଟା ତମ ସେ ଯୋଉ ଯୋଉଟା ଏଇଟା, ସେଟା ବି ଆମ ଗାଁ।
ହଁ, ସାଙ୍ଗ ର ଗାଁ। ଓହୋ।
ଏଟା ଆମ ଗାଁର ଗାଁ।
ଓହୋ, ହଉ। ସଜନା ଶାଗ ଖାଉଛନ୍ତି ନା ନାଇଁ?
ଏବାଟେ ଗଲେ ସେଇ ବଜାରକୁ।
ସଜନା ଶାଗ ଦେହ ପାଇଁ ବହୁତ ଭଲ, ଖାଇବେ ଭଲ, ପ୍ରେସର ଟିକେ ପୁରା ରହିବ ଠିକ୍ ଠାକ୍, ବ୍ଲଡ଼ ପ୍ରେସର।
ଏଇଠୁ ଆମର ଦୋକାନ ଲାଗିଛି, ସେଇଠୁ ବଜାର ପର୍ଯ୍ୟନ୍ତ।
ହଁ, ସୁକୁନ। ଏଇଟା ହେଉଛି ଆତ ଗଛ ଏଇଟା। ହଁ।
ଏଇଟା ଆତ।
ଆତ। ଏଇଟା ହେଉଛି ବେଲ ଗଛ ଦେଖ।
ନା, ଏଟା ହଉଛି ବାତାଜି।
ହଁ, ଏଇଟା ବାତାଜି। ହଁ, ଏଇଟା ବାତାଜି ଲେମ୍ବୁ। ଏଇଟା ପାଚିନି ନା? ଆପଣଙ୍କର ପାଚିନି ନା? ପାଚିଥିଲେ ଭଲ ହେଇଥାନ୍ତା, ପାଚିନି। ମାଉସୀଙ୍କ ଘରେ ଆସି ଆମେ ପହଞ୍ଚିଗଲୁ। ମାଉସୀଙ୍କ ବାଡ଼ିରେ ବାତାଜି ଲେମ୍ବୁ ବହୁତ ହେଇଛି। ହଁ, ବହୁତ ହେଇଛି। ତାଙ୍କ ବଜାର ଦେଖାଉଛନ୍ତି, ଛୋଟ ମାର୍କେଟଟା ଏଠି ଅଛି, ଯେଉଁଟାକି ଆମକୁ ବୁଲେଇବାକୁ ଆଣିଥିଲେ ଦେଖେଇବାକୁ ହାଟ।
ଖାଇବ କି ବରା ଖାଇବା?
ମୁଁ ଖାଇବିନି। ଏଇଠି ମନ୍ଦିର ଗୋଟେ ଅଛି, ତାଙ୍କର ଯଜ୍ଞ ହୁଏ ବୋଲି କହିଲେ। ନା, ମୁଁ ଖାଇବିନି। ବରା କ'ଣ ଗୋଟେ ଖାଏ ଖାଏ। ଚା ଅଛି, ଚାଟା ପିଇଥିଲେ ନା। କହୁଛନ୍ତି ଜଲ୍ଦି ଛାଡ଼ିଦେ, ତାଙ୍କ କାମ ଥିବ କଣ ନା। ହଁ, ମାଉସୀ ଆମକୁ ପୁରା ବୁଲେଇଲେ ବଜାର, ଏବେ ଆମକୁ ଛାଡ଼ିବାକୁ ନେଉଛନ୍ତି ଆମ ଘର ପାଖେ। Bye bye, bye bye. ହଁ, ଚାଲ ଗାଇସ୍। ଭାବିଥିଲୁ ଆମେ ପହଞ୍ଚି ପାରିବୁନି, ଯାହା ହଉ ପହଞ୍ଚିଗଲୁ ଆମେ। ୟେସ୍, କ'ଣ ଚାଲିଛି? ଆମେ ଗୋଟେ ରାଉଣ୍ଡ ମାରିକି ଆସିଲୁ। Red apple, red apple DJ, ବଢ଼ିଆ ଡିଜେ ଆସିଛି, ନାଚିଲେ ଆପଣମାନେ ଦେଖିବେ। ସେଇଟା ସେକେଣ୍ଡ ବ୍ଲଗ୍ରେ ଦେଖିବେ, ଏଇଟା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଏପଟେ ବର ଲଗେଇଛନ୍ତି ଫେସ୍ ମାସ୍କ।
ଟିକେ।
ହଁ, ସେ ନାକ ପାଖକୁ ଟିକେ ଚାପ। ନା, ଏଇଟା ଫେସ୍। ଏପଟେ ବି ଦେଖ, ଏଠି ଚାଲିଛି। ହଁ, ହସନି, ନୋ ସ୍ମାଇଲ୍। No smile.
ଚାଲି ବୁଲିକି ଆସିବି।
ଗାଈ ଦେଖ, ସମସ୍ତଙ୍କର ଚାଲିଛି ଟ୍ୟାନିଂ ହଟେଇବାର। ପାଣିଆ ହେଇଗଲା କି ଅଧିକ ନା ଠିକ୍ ଅଛି?
ଇଏ ତ ହଗିଜ ଛୁଆ ଆଉ। ଏକ୍ସପେରିମେଣ୍ଟ ହଉଛି ମୁଁ।
ହଁ, ଫାଷ୍ଟ ଏକ୍ସପେରିମେଣ୍ଟ ହେଉଛି। ଏମାନେ ସବୁ ବସିଛନ୍ତି ଲାଇନରେ ଲଗେଇବାକୁ। ଏବେ ଖୋଲା ହବ, ଟିକେ ମସାଜ କରିବ ମୁହଁକୁ ଖୋଲିକି ମସାଜ।
ମୁହଁ ଦେଖାଉନି ରାତି ରାତି, ତମ ମୁହଁ ଦେଖାଉନି।
ସିଏ ତ ନିଜେ ଲଗେଇଛି।
ଖୋଲିଦିଅ। ଟାଣ ଟାଣା। ଏବେ ଟିକେ ମସାଜ କରିଦିଅ ମୁହଁକୁ। ହଁ।
ଟିକେ ମସାଜ କରୁଛି କଣ ଏମିତି?
ମୁହଁ। ହଉ, ନେକ୍ସଟ।
ଅବିନାଶ ଠିଆ ହେଇଛି।
ଠିଆ ହେଇଛି, ବସିଛି ଅବିନାଶ ମୁହଁରେ ନେକ୍ସଟ।
ତମେ 5 କିଲୋମିଟର ଦୂରରେ ଅଛ।